ତମେ ନାରୀ ନା ଗୋଟେ
ନାଗୁଡ଼ି।
ସେ ପାଣି ଦେଖିବାକୁ ଆଇନା ଭାବି
ପାଣି ନୁହେଁ, ଖରା ନଈରେ ଖରା ନଈର କରନ୍ଦରେ ଭାସି ଭାସି ଅତୀତ ସହିତ ଯୁଗ ହେଇଯାଉଥିଲ।
ତା ପୂର୍ବରୁ ମଣିଷ
ମୋ କଥା ଟିକେ ଶୁଣ। ଆମର କଥା ଥିଲା, ଆମେ ବଞ୍ଚିବା ଏକାଠି, ମରିବା ବି ଏକାଠି। ଚାଲ, ଆମେ ଘର ଛାଡ଼ି ଚାଲିଯିବା। ଚାଲ।
ତୁ ମଣିଷ ନୁହଁ, ନାରୀ ମାଂସ ଲୋଭୀ ତୁ ଗୋଟେ ପଶୁ। ଯୋଉ ଜନ୍ମରେ କି ପାପ କରିଥିଲୁ କେଜାଣି, ଏ ଜନ୍ମରେ ତୁ ଦଣ୍ଡ ଭୋଗିବୁ। ସାରା ଜୀବନ ତୁ କାନ୍ଦି କାନ୍ଦି ମରିବୁ। ରାତି ତ ତୋ ପାଇଁ ଅନେକ, ହେଲେ ରାତିଟିଏ ପାଇଁ ତୁ ଝୁରି ମରିବୁ। ଆଉ ସେଇ ହବ ତୋ କୁକର୍ମର ଫଳ। ବାସ୍।
କଣ ପାଇଁ ମଝିଆ ଭାଇଙ୍କ ସହିତ ଯୁକ୍ତି କରୁଥିଲ?
ନାରୀ
ବରଂ ମୁଁ ତା ସହିତ କଥା ହେଉଥିଲି। ତମେ ତା ଭାଇ ନା ପ୍ରେମିକା?
ଏ ହେମନ୍ତ,
ଏ ହେମନ୍ତ,
କଣ ତୁ ଇଆଡେ ସିଆଡୁ କରିଯାଉଛୁ? କଣ ତୁ ନିଜେ ଭାବୁଛୁ?
ମୋ କଥା ଭାବୁନି ମଝିଆ ଭାଇ, ତମ କଥା। ତମେ କଣ ଗୋପପୁରର କାଳିଆ ସାଧୁ ହେଇଗଲ ଯେ ଷୋଳ ସହସ୍ର ଗୋପଙ୍କ ନାରୀ ସହିତ ପ୍ରେମ କଲ, ନା ଦ୍ୱାରିକାଧିପତି କୃଷ୍ଣ ହେଇଗଲ ଯେ ଆଠ ଆଠଟା ରାଣୀ ରଖିବ?
ହେମନ୍ତ,
ଚିତ୍କାର କରନି ମଝିଆ ଭାଇ, ଛାତି ଫାଟିଯିବ। ଏଇଟା ତମ ଡିସିପି ଅଫିସ ନୁହେଁ ଯେ ମତେ ଆରେଷ୍ଟ କରି ହାଜତକୁ ପଠେଇଦେବ।
ଏଇଟା ଘର।
ଦେଢ଼ଶୁର ହେଇ ଭାଇ ବୋଉକୁ ପ୍ରେମ ନିବେଦନ କରୁଛ, ଲାଜ ଲାଗୁନି ଟିକେ ତମକୁ?
ତାମାନେ ତୁ କହୁଛୁ
କୁସୁମ ମୋ ସ୍ତ୍ରୀ, ମୁଁ ତାକୁ କଥା କହିଲି ତମକୁ ଲାଜ ଲାଗୁନି?
ଭାଇଙ୍କର ପ୍ରେମର
କିଏ? ତମେ ତା ଭାଇ। ମୋ ଝିଅ ହେଇଗଲ, ଝିଅ ପାଇଁ ତମ ବାଟରେ ତା ନହେଲେ
ଆପଣ
ମୋ ସାଙ୍ଗ ଅଜିତ ମତେ ଫୋନ କରିଥିଲା, ତମେ ମେଡିକାଲ ଯାଇଛ ଆଉ ସେଠୁ ଗର୍ଭ ନଷ୍ଟ କରି ଘରକୁ ଫେରିଛ। ଏ କଥାଟା ସତ ନା ମିଛ? ମତେ ଡିଭୋର୍ସ ଦେଇ ବସନ୍ତ ଭାଇକୁ ସେକେଣ୍ଡ ମ୍ୟାରେଜ, ତାହେଲେ କାହିଁକି ମଝିଆ ଭାଇଙ୍କ ସହିତ ଝଗଡ଼ା କରୁଥିଲ?
ପ୍ରାୟଶ୍ଚିତ କରିବା ପାଇଁ।
ମ୍ୟାନେଜର ଅଜୟ ମହାପାତ୍ର, ଶଳା, ତୋର ସାହସ ତ କମ୍ ନୁହେଁ। ଆମେ ଆମ କମ୍ପାନୀ ଚାକିରି କରିବୁ, ପୁଣି ମତେ ଗୋଇଠା ମାରି। ଶଳାକୁ ଆଜି ମୁଁ
ଷ୍ଟିଲ୍ ପ୍ଲାଣ୍ଟ ତୋ ବୋପାର ନୁହଁ, ମୋ କମ୍ପାନୀ ମ୍ୟାନେଜର। ତୁ ସାମାନ୍ୟ ଟ୍ରକ୍ ଡ୍ରାଇଭର। ଅବଳା ନାରୀକୁ ଦୁର୍ବ୍ୟବହାର କରିବା ପାଇଁ ଖାଲି ଗୋଇଠା ଖାଇବୁ। ବେଶୀ ନଖରାମି ନ କରି ଚୁପଚାପ ଏଠୁ ଚାଲିଯା, ତା ନହେଲେ ଆହୁରି ଖାଇବୁ।
କଣ ହେଲା ରେ? କଣ କହିଲେ? ତୁ ଶଳା ମତେ ଗୋଇଠା ମାରିବୁ?